ସମ୍ବଲପୁର ମଣ୍ଡଳ କାରାଗାର ଜେଲର ସୁଶାନ୍ତ ରାଉତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ଆସନ୍ତାକାଲିଠାରୁ ରିମାଣ୍ଡରେ ଯିବେ ଜେଲର ସୁଶାନ୍ତ ରାଉତ। ଭିଜିଲାନ୍ସ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା। ତେବେ ଅତିରିକ୍ତ ସେସନ୍ସ ଜଜ୍ ସୁଶାନ୍ତ ରାଉତଙ୍କ ଜାମିନ ଆବେଦନ ଅଗ୍ରାହ୍ୟ କରିଦେବା ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଜେଲରେ ଚଢ଼ାଉ ସମୟରେ ସୁଶାନ୍ତ ରାଉତଙ୍କ ରୁମ୍ରୁ 18,86,900 ଟଙ୍କା ସହ 9ଟି ମୋବାଇଲ ଫୋନ୍ ଜବତ ହୋଇଥିଲା। ପାଖାପାଖି 12 ଲକ୍ଷ ଟଙ୍କାର ହିସାବ ଦେଇ ନପାରିବାରୁ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ।
ଆଜି ତାଙ୍କୁ ଆଡିସନାଲ ସେସନ୍ ଜଜ୍ ସମ୍ବଲପୁର ଫାର୍ଷ୍ଟ ତ ତାଙ୍କ ପାଇଁ ପୋର୍ଟେବଲ୍, ଯିଏକି ଇନଚାର୍ଜ ଭିଜିଲାନ୍ସ ଜଜ୍ ଅଛନ୍ତି, ସେ ଆଜି ଅର୍ଡ଼ର କଲେ ତାଙ୍କୁ 3 ଦିନ ପାଇଁ ରିମାଣ୍ଡ ପାଇଁ ଭିଜିଲାନ୍ସ ଅଫିସର ପାଖରେ। ଆଉ ଯେଉଁ ଅନ୍ୟ ଜେଲ୍କେ ଦେବା ପାଇଁ ଯେନ୍ଟା କଲେ, inconvenience of the superintendent jail, ସେମାନେ ଯେଉଁ ଜେଲ୍ରେ ପଠାଇ ପାରିବେ ତାଙ୍କର ହାତରେ।
ନାଇଁ, ଜେଲ୍କୁ ତ ଆମେ ପ୍ରେୟାର କରିଛୁ ଯେ ଜେଲ୍କୁ ଯେଉଁଟା ସର୍କଲ ଜେଲ୍ ଛଡ଼ା ଅନ୍ୟ ଯେଉଁଟା ଜେଲ୍ ଅଛି ଆମର କୋଚିଣ୍ଡା ତା ମଧ୍ୟରୁ ତାକୁ ଆଉ ଗୋଟେ ଜାଗାକୁ କୋଉଠିକୁ ପଠାଇବା ପାଇଁ ମାନ୍ୟବର ଜଜ୍ ତାକୁ ଦେଖିକିରି ଅର୍ଡ଼ର କରିବେ ପିଟିସନ୍।
ମାନେ କ'ଣ ତାଙ୍କୁ କହିଛନ୍ତି କି ତାଙ୍କ ସୁପରିଟେଣ୍ଡେଣ୍ଟ ଯେଉଁଠି ଚାହିଁବେ, ସର୍କଲ ସୁପରିଟେଣ୍ଡେଣ୍ଟ ସେ ଅନୁସାରେ ତାଙ୍କୁ ପଠାଯିବ ନା କ'ଣ?
ନାଇଁ, ସେଟା ମାନ୍ୟବର ଜଜ୍ ବିଚାର କରିକରି ତାକୁ ଯେଉଁଠି ପଠାଇବାର କଥା ସେଠି ପଠାଇବେ।
ଆପଣମାନେ କାହିଁକି ଚାହୁଁଛନ୍ତି ସର୍କଲ ଜେଲ୍ ନ ରଖିବା ପାଇଁ?
ସର୍କଲ ଜେଲ୍ରେ ଯେହେତୁ ସେ ଥିଲେ, ସେ ଡକୁମେଣ୍ଟ ଫକୁମେଣ୍ଟ ସବୁ ମ୍ୟାନିପୁଲେଟ୍ କରିବାର ଚାନ୍ସ ଅଛି, ସେଥିପାଇଁ ଆମେ ପ୍ରୟାସ କରୁଛୁ ଯେ ତାକୁ ଅନ୍ୟ ଜେଲ୍ରେ ରଖାଯାଉ।